ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଢେଙ୍କାନାଳରେ ହେବାକୁ ଥିବା ବିଜେପିର ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ସମାବେଶରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯଦିଓ ଶାହାଙ୍କ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିନାହିଁ, କିନ୍ତୁ ତାଙ୍କ ଢେଙ୍କାନାଳ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। ଢେଙ୍କାନାଳ ଗସ୍ତ ଅବସରରେ ଅମିତ ଶାହ କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସାରା ଭାରତବର୍ଷରେ ଗରିବ କଲ୍ୟାଣ ଯୋଜନା ସମାବେଶ ଆୟୋଜନ ହେଉଛି। ମୋଦି ସରକାରଙ୍କ 9 ବର୍ଷ ଶାସନ କାଳରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି, ଲୋକଙ୍କୁ ସେସବୁର ହିସାବ ଦିଆଯିବ। ସେହିକ୍ରମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 17 ତାରିଖରେ ଓଡ଼ିଶା ଆସିବେ। ତାପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଗସ୍ତ କରିବା କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଧର୍ମେନ୍ଦ୍ର।
जो भଳିଆ ଭାବେ ଆଜି ଆମେ ଏଠି ଦେଓଗଡ଼ରେ କଲୁ, ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇଏ ଗରିବ କଲ୍ୟାଣ ସମାବେଶ ସବୁ ଆୟୋଜନ କରୁଛୁ। ଗତ 9 ବର୍ଷରେ ଗଣତନ୍ତ୍ରରେ ଯାହା ଯାହା ଆମେ କାମ କରିଛୁ, ତାର ହିସାବ ଦେବା ପାଇଁ ଲୋକଙ୍କ ପାଖକୁ ଯାଉଛୁ। ସେ ପରିପ୍ରେକ୍ଷୀରେ ଶ୍ରୀ ଅମିତ ଶାହା, ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଜଗତ ପ୍ରକାଶ ନଡ୍ଡା ବି ଓଡ଼ିଶାକୁ ଆସିବେ।
ଯଦିଓ ପୁରା ଫାଇନାଲ କନଫର୍ମେସନ୍ ଆସିନି, ତେବେ ଢେଙ୍କାନାଳରେ ହେବାର ଗୋଟେ ଯାହା ଆସିଛି, ପ୍ରାୟ ଯେଉଁ ପ୍ରାଥମିକ ଯାହା ସମ୍ବାଦ ଆସିଛି, ଯେଉଁ ହିତାଧିକାରୀମାନଙ୍କର ସମ୍ମିଳନୀ ସେଠି ସେ ସେଥିରେ ଯୋଗଦାନ କରିବେ ଏବଂ ପାଖାପାଖି 50,000 ଲୋକଙ୍କର ଗୋଟେ ହିତାଧିକାରୀ ସମ୍ମିଳନୀରେ ସେ ଯୋଗଦାନ କରିବେ। ସେଭଳିଆ ଏକ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି।